ଭୁଶୁଡ଼ି ଯିବାରୁ ଯାତାୟାତରେ ବାଧାପ୍ରାପ୍ତ। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ବଙ୍ଗଳାଗୁଡ଼ାରେ ଥିବା ପୋଲର ଦୃଶ୍ୟ, ଯାହାଫଳରେ କୋରାପୁଟ ରାୟଗଡ଼ା ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ଧରି ଲଗାଣ ବର୍ଷା ଜାରି ରହିଥିଲା, ଫଳରେ ପୋଲଟି ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ପୋଲଟି 1970 ମସିହାରେ ନିର୍ମାଣ କରାଯାଇଥିଲା। ଦୀର୍ଘ 50 ବର୍ଷର ପୋଲଟି ହୋଇଥିବା ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଛି। ପୋଲ ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପୋଲ ମରାମତି କରାଯାଇନଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ପୋଲଟି ଆଜି ଭୁଶୁଡ଼ି ପଡ଼ିଲା। ପୋଲ ଭୁଶୁଡ଼ିବା ଖବର ପାଇ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଯଥାସମ୍ଭବ ପୋଲ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି।
Down କର, ଡାଉନ୍ କର, news SK news down କର।
ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବାକୁ ପଡ଼ୁଛି। ଆମର ଦୁଇଟା ଡାଇଭର୍ସନାରୀ ରାସ୍ତା ଏଠି ଆମେ କରିବୁ। ଗୋଟେ ଅଛି ଲାଇଟ୍ ଭେହିକଲ୍ସ ପାଇଁ, ଲାଇଟ୍ ମୋଟର ଭେହିକଲ୍ସ ପାଇଁ। ଏ ମାଲକାନଗିରି ଦେଇକି ପୋଡ଼ାଗଡ଼କୁ ସାଇଡ଼କୁ ସେମାନେ ଆସିକି ଜଏନ୍ କରିପାରିବେ ମହାଦେବପୁର ଛକଠୁ। ଆଉ ଯେଉଁ ହେଭି ଭେହିକଲ୍ସ ଅଛନ୍ତି, ହେଭି ଭେହିକଲ୍ସକୁ ଆମେ ସେ ଯେଉଁ ମସ୍କିପୁଟ ଆଉ ଏଠି ଭିତରେ ଭିତରେ ରାସ୍ତାଟା ଯେଉଁ ଅଛି, ନାଲକୋର ଇନଟେକ୍ ରାସ୍ତା, ସେଇ ରାସ୍ତାକୁ ନେଇକି ଆମେ କାକରିଗୁମ୍ମା ସାଇଡ଼୍ ନେଇକି ଜଏନ୍ କରାଇବାର ପ୍ଲାନ୍ ଅଛି। ଫାଇନାଲ୍ ପ୍ଲାନ୍ଟା ଆମେ ଏବେ ଫାଇନାଲାଇଜ୍ କରିକି ନୋଟିଫାଏ କରିଦେବୁ। ଇନ୍ the mean while ଏ ରାସ୍ତାରେ ଟ୍ରାଫିକ୍ ଆମେ ବନ୍ଦ କରୁଛୁ। ଡାଇଭର୍ସନାରୀ ବୋର୍ଡ଼ ଏସବୁ ସବୁ ଡାଇଭର୍ସନ୍ ରାସ୍ତାରେ ଆମେ ଲଗାଇଛୁ। ଆଉ ରିପେୟାର ପାଇଁ ଏନ୍ଏଚ୍ର ଇଞ୍ଜିନିୟର୍ସ ମାନେ ଆସିକି ଏବେ ପହଞ୍ଚୁଛନ୍ତି ଆଉ ଇମିଡ଼ିଏଟଲି ରିପେୟାର ୱାର୍କଟା ଆମେ ଏଠି ଷ୍ଟାର୍ଟ କରିବାକୁ ଯାଉଛୁ।
ସାର୍, କ'ଣ ଘାଟ କେମିତି ପଡ଼ିଥିବ ବୋଲି ଭାବୁଛନ୍ତି, ଯେହେତୁ ଲଗାଣ ବର୍ଷା ଲାଗିଥିଲା?
ନାଇଁ, ଇଏ ତ ଆମର ଯେଉଁ ଇଞ୍ଜିନିୟର୍ସ ଅଛନ୍ତି ସେମାନେ ଦେଖିକି କହିପାରିବେ। ଟେଣ୍ଟେଟିଭଲି ଦେଖା ପଡ଼ୁଛି ଗୋଟେ ସାଇଡ଼୍ରେ ବୋଧେ ସ୍କାଉରିଂ ହେଇଯାଇଛି। ସେ ସ୍କାଉରିଂ ପାଇଁ ବ୍ରିଜ୍ର ୱାନ୍ ସାଇଡ଼୍ର ଫାଉଣ୍ଡେସନ୍ ୱିକ୍ ହେଇଯାଇଥିଲା। ବଟ୍ ଲକିଲି କିଛି ଲାଇଫ୍ ଆଉ ପ୍ରପର୍ଟିର ଡ୍ୟାମେଜ୍ର କିଛି ରିପୋର୍ଟ ନାହିଁ। ତ ଆମର ଆଶା ଅଛି କି ଜଲ୍ଦି ଏ ରିପେୟାର ୱାର୍କଟା ଆମେ ଆରମ୍ଭ କରିପାରିବୁ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।